କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କଠାରେ ପବିତ୍ର ଦୀପାବଳି ଓ କାଳୀପୂଜା ଉପଲକ୍ଷେ ମା ଦକ୍ଷିଣକାଳୀଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଧୁମଧାମରେ ଚାଲିଛି। ଏଥିପାଇଁ କଲରାବାଙ୍କ ଗ୍ରାମ ହୋଇଉଠିଛି ଉତ୍ସବମୁଖର। ମାଙ୍କର ପୂଜାର୍ଚ୍ଚନା ସହିତ ଦୋକାନ ବଜାର, ମୀନା ବଜାର, ଖାଦ୍ୟ ମେଳା, ପିଲାମାନଙ୍କର ଦୋଳି ଖେଳ ସହିତ ଅପେରା ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠିଛି ଗ୍ରାମ। ଆଦର୍ଶ ଗ୍ରାମ କଲରାବାଙ୍କଠାରେ ମାଙ୍କର ଏହି ପୂଜାର୍ଚ୍ଚନା ପ୍ରାୟତଃ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି। ମାଙ୍କର ମହିମା ଅତୁଳନୀୟ। ମାଙ୍କୁ ଯିଏ ଯେତେବେଳେ ଯାହା ମାଗିଛି, ସେ ତାହା ପାଇଛି। ଏହି କାଳୀପୂଜା କଲରାବାଙ୍କ ଗାଁରେ 5 ଦିନ ଧରି ଚାଲେ। ବହୁ ଦୂର ଦୂରାନ୍ତରୁ ମାନସିକଧାରୀମାନେ ଆସି ମାଙ୍କ ପାଖରେ ପଣାହାଣ୍ଡି ଭୋଗ କରିବା ସହିତ ଆଳତି ଦର୍ଶନ ଓ ବନ୍ଦାପନା କରିଥାନ୍ତି। ଏହି ଅବସରରେ ଆଲୋକ ସଜା ସହିତ ଗାଁରେ ମୀନା ବଜାର, ସୁସ୍ୱାଦୁ ଖାଦ୍ୟମେଳା, ମନୋହାରୀ ଦୋକାନ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଯାତ୍ରା, ପିଲାମାନଙ୍କ ଦୋଳି ଖେଳରେ ଗାଁ ହସି ଉଠୁଛି।
କାଳୀ ପୂଜାରେ ଆସିଛୁ। ଏଥରକ ମାନେ ନୂଆ ମନ୍ଦିର, ଆଗରୁ ପୁରୁଣା ମନ୍ଦିର ଥିଲା, ଏ ବର୍ଷ ଫାଷ୍ଟ ନୂଆ ମନ୍ଦିର ତିଆରି ହେଇଛି। ଭଲ ବି ସଜାସଜି ହେଇଛି ଆଉ ଲୋକ ବି ବହୁତ ଇଏ ହେଇଛି, ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି।
ମା କାଳୀଙ୍କର ପୂଜା ତ ଏଠି ବହୁତ ପୁରାତନ। ଆଜିକି ପ୍ରାୟ 150 ବର୍ଷ ଧରି ମାଙ୍କର ପୂଜା ଏଠି ଅନୁଷ୍ଠିତ ହେଉଛି। କିନ୍ତୁ ଏବେ ଆମର ଗାଁର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚେଷ୍ଟାରେ, ଆମର ଗ୍ରାମବାସୀମାନଙ୍କର ଅକୁଣ୍ଠ ଦାନରେ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟରେ ଆମେ ଏକ ନୂତନ ଭବ୍ୟ ମାଙ୍କର ମନ୍ଦିର ପ୍ରତିଷ୍ଠା କରିଛୁ, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏ ଅଞ୍ଚଳର ପ୍ରାୟ 50-60ଟି ଗ୍ରାମର ଗ୍ରାମବାସୀମାନଙ୍କର ଏଠି ଆସନ୍ତି, ଏଠିକୁ ମାନେ ମାଙ୍କର ପୂଜାରେ ଭାଗ ନିଅନ୍ତି।
ଆମର ଏଠି ଗାଁରେ କାଳୀ ପୂଜା ହେଉଛି, ବହୁତ ବର୍ଷ ହେଲାଣି ହେଉଛି ଏଇଟା। ଆହୁରି ଏତେ ନୂଆ ମନ୍ଦିର ତିଆରି ହେଇଛି। ଆପଣମାନେ ଆସିଛନ୍ତି, ଭଲ ଲାଗୁଛି। ଯାତ୍ରା ହେଉଛି, ଠାକୁରଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଅଛନ୍ତି ଏଠି। ଆଉ ଆମେ ବି ଚାହୁଁଛୁ ଆହୁରି ଭିଡ଼ ହଉ, ଆହୁରି ମାଆଙ୍କ ମନ୍ଦିର ଆଗକୁ ଆହୁରି ଯାଉ।
ଏହି 5 ଦିନ ଭିତରେ ହଜାର ହଜାର ଭକ୍ତ ମାଙ୍କର ଦର୍ଶନ ସହିତ ମୀନା ବଜାର, ଖାଦ୍ୟମେଳା, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥାନ୍ତି। ଗାଁର ବରପୁତ୍ର ତଥା କିଟ୍ କିସ୍ ସ୍କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗାଁକୁ ଆସି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ଓ ମାଙ୍କ ଆଳତି ଦର୍ଶନ କରିବା ସହିତ ଜଗତର ମଙ୍ଗଳ କାମନା କରିଛନ୍ତି। ଏହି ଅବସରରେ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ମାତା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଦୀପାବଳି ଶୁଭେଚ୍ଛା ଦେଇଛନ୍ତି। ମାଙ୍କ ପାଖରେ ପାଲା ପରିବେଷଣ ଓ ଅପେରା ପାର୍ଟିର ଯାତ୍ରା ଲୋକମାନଙ୍କ ମନକୁ ଛୁଇଁ ପାରିଛି। ବେଶ୍ ମଜା ନେଉଛନ୍ତି ଅଞ୍ଚଳବାସୀ ଆଉ ଉତ୍ସବ ମୁଖର ହୋଇଉଠିଛି ଗାଁ।
ଏଠି ଆରମ୍ଭରୁ ଆମେ ଆସୁଛୁ, ଯେତେବେଳେ ନଈରେ ଚାର ଥିଲା ସେଇ ବର୍ଷଠାରୁ ଆମେ ଆସୁଛୁ, ପ୍ରତିବର୍ଷ ଆମେ ଆସୁଛୁ। ଏଠିକା ପରିବେଶ ବହୁତ ଭଲ ଲାଗୁଛି। ସାରଙ୍କ ଦୟାରୁ ସବୁ କିଛି ଠିକଠାକ ଚାଲିଛି, ସବୁ ମାଆଙ୍କ ଦୟା। ଆଉ
ଆମେ ଏ ବର୍ଷ କାଳୀ ପୂଜାରେ ବହୁତ ଲାଇଟ୍ ଲାଗିଛି, ବହୁତ ଭଲ ବି ଲାଗୁଛି। ଦୋକାନ ବଜାର ବହୁତ ପଡ଼ିଛି, ବହୁତ ଭଲ ସଜାସଜା ହୋଇଛି। ଠାକୁରଙ୍କ ଆଳତି ଏ ବର୍ଷ ଠାକୁର ବହୁତ ଭଲରେ ସଜାସଜି ହୋଇଛନ୍ତି।
ଏଇଠି ବହୁତ ସୁନ୍ଦର ଭାବେ ପୂଜାଟି ହେଉଛି। ମୁଁ ମେଳାରେ ଚାଟ୍ ଖାଇଛି, ଚାଉମିନ ଖାଇଛି, ବାସ୍।
ଆଳତି କେମିତି ହେଉଛି ମାଙ୍କର?
ବହୁତ ସୁନ୍ଦର ଭାବରେ ହେଉଛି, ମନ ପ୍ରସନ୍ନ ହେଇଗଲା।
ଆଖପାଖର ପ୍ରାୟ 10ଟି ପଞ୍ଚାୟତର ଓ ବାହାର ଜିଲ୍ଲାରୁ ଲୋକମାନେ ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଗ୍ରାମ ସମିତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଉତ୍ସବ ମୁଖର ହୋଇଉଠିଛି ଆଦର୍ଶ ଗ୍ରାମ କଲରାବାଙ୍କ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।